ଝାରସୁଗୁଡ଼ା ଭାରତ ରତ୍ନ ସାହିତ୍ୟ ଓ ସଂସ୍କୃତି ପରିଷଦ ପକ୍ଷରୁ ସ୍ଥାନୀୟ ମନମୋହନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ଜୁଏଲ୍ସ ଇଣ୍ଟରନ୍ୟାସନାଲ ସହଯୋଗରେ ଭାଷା, ସାହିତ୍ୟ, ସଂସ୍କୃତି ଉପରେ ଆଧାରିତ କୁଇଜ୍ କାର୍ଯ୍ୟକ୍ରମ ଶୀର୍ଷକ କାହାର କେତେ ଦମ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋଟିଏ ଦଳରେ ତିନୋଟି ଲେଖାଏଁ ପିଲା ଭାଗ ନେଇଥିବା ବେଳେ ସର୍ବମୋଟ 10ଟି ଦଳ ଭାଗ ନେଇଥିବା ବେଳେ ଆହୁରି 30 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମକୁ ଜୁଏଲ୍ସ ଇଣ୍ଟରନ୍ୟାସନାଲ ପ୍ରତିଷ୍ଠାତା ଓ ନିର୍ବାହୀ ଟ୍ରଷ୍ଟି ବିବେକାନନ୍ଦ ମିଶ୍ର ଓ ଆବାହକ ଅନ୍ତର୍ଯାମୀ ପାଣିଗ୍ରାହୀ କରିଥିବା ବେଳେ ଏହି କୁଇଜ୍ ପ୍ରତିଯୋଗିତାର ଗଙ୍ଗା ଗ୍ରୁପର ସନ୍ତୋଷ ସେଠୀ, ବିଶାଳ ଲୁହା, ଶୁଭକାନ୍ତ ରାଉତ ପ୍ରଥମ ସ୍ଥାନ ଅଧିକାର କରି ଜିଲ୍ଲା ସ୍ତରରେ ପ୍ରତିଯୋଗିତାକୁ ଉତ୍ତୀର୍ଣ୍ଣ କରି ହୋଇଥିଲେ। ଏହାପରେ ପ୍ରାକ୍ତନ ପ୍ରଧାନ ଶିକ୍ଷୟିତ୍ରୀ ତଥା ଭାରତ ରତ୍ନର ଉପଦେଷ୍ଟା ସୁଜାତା ପାଣିଗ୍ରାହୀଙ୍କ ସଭାପତିତ୍ୱରେ ସାହିତ୍ୟ ସଭାକୁ ରାଜଶ୍ରୀ ମେହେର କାର୍ଯ୍ୟ ସମ୍ପାଦନ କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ଆନନ୍ଦ ସାହୁ ତାଙ୍କ ବକ୍ତବ୍ୟରେ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ଏଭଳି ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଭିତରେ ବାରମ୍ବାର ଆୟୋଜନ କଲେ ନିଶ୍ଚିତ ଭାବରେ ପିଲାମାନଙ୍କର ଭାଷା, ସାହିତ୍ୟ ଓ ସଂସ୍କୃତିର ଜ୍ଞାନ ଶୀର୍ଷ ସ୍ଥାନରେ ପହଞ୍ଚିବ ତଥା ଭାରତରତ୍ନ ଚେଷ୍ଟା ପ୍ରକୃତରେ ପ୍ରଶଂସନୀୟ ବୋଲି କହିବା ସହିତ ଆଗାମୀ ଦିନରେ ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ସ୍କୁଲକୁ ସାମିଲ କଲେ ସ୍ୱାଗତ କରିବୁ ପ୍ରତିଶ୍ରୁତି ଦେଇଥିଲେ। କବିତା ଆସରକୁ ଯୁଗ୍ମ ସମ୍ପାଦିକା ରାଜଶ୍ରୀ ମେହେର ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ କବୟିତ୍ରୀ ପ୍ରଣତି ପଟ୍ଟନାୟକ, ଶାନ୍ତିଲତା ମିଶ୍ର, ମାନସୀ ପଣ୍ଡା, ନିବେଦିତା ମିଶ୍ର, ସରୋଜିନୀ ନାୟକ, କବି ଫୁଲେନ୍ଦ୍ର ଗଡ଼ତିଆ, ବିବେକାନନ୍ଦ ମିଶ୍ର, ଅନ୍ତର୍ଯାମୀ ପାଣିଗ୍ରାହୀ, ନିକୁଞ୍ଜ ବିହାରୀ ମିଶ୍ର କବିତା ପାଠ କରିଥିବା ବେଳେ ଶିକ୍ଷକ, ଶିକ୍ଷୟିତ୍ରୀ, ପିଲାମାନେ ମଧ୍ୟ ନିଜସ୍ୱ କବିତା ପାଠ କରିଥିଲେ। ଶେଷରେ ସୁଜାତା ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ଝାରସୁଗୁଡ଼ାରୁ ବିବେକାନନ୍ଦ ମିଶ୍ରଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।